ଦୀର୍ଘ 9 ମାସ ପରେ ଆଜି ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ନିୟମ ମାନି ଆଜି ଜଗତସିଂହପୁର ଜିଲ୍ଲାରେ ସମସ୍ତ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲାଯାଇଛି। ସ୍କୁଲ କଲେଜ ମାନଙ୍କରେ ବ୍ୟାପକ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା ବ୍ୟାପକ ଭାବରେ ହୋଇଥିବା ଜଣାପଡ଼ିଛି।
ଅଟୋନମସ୍ କଲେଜର ପ୍ରିନ୍ସିପାଲ ମିସେସ୍ ସ୍ମିତା ରାଣୀକ।
କ'ଣ କହିବେ, ଆଜି ଯେଉଁ ଦୀର୍ଘ 9 ମାସ ପରେ ଆଜି କଲେଜ ଖୋଲିଛି, ପିଲାଙ୍କ ମନ ଭିତରେ
ଯାହା ହଉ, ସରକାର ବହୁତ ଦିନ ପରେ ଡିସିସନଟା ନେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ଆଉ ଯେତିକି ତଥାପି ଆମକୁ ଯାହା SOP ଆସିଛି, ଆମେ ସେଇ ଅନୁସାରେ ପିଲାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ମେନଲି ବର୍ତ୍ତମାନ ଚାରିଟା ରହୁଛି। ଗୋଟେ ହେଲା ଡିଷ୍ଟାନ୍ସ, ଗୋଟେ ହେଲା ସାନିଟାଇଜର ୟୁଜ୍ କରିବେ, ମାସ୍କ ୱିଦାଉଟ୍ ମାସ୍କରେ ଆସିପାରିବେନି ଏବଂ ହ୍ୟାଣ୍ଡ ୱାଶ୍। ତ ଏଇ ଚାରିଟା ଉପରେ ଆମେ ଗୁରୁତ୍ୱ ଦେଇଛୁ। ପିଲାଙ୍କୁ ବି ଆମେ କହିଛୁ, ଆମେ କଲେଜ ତରଫରୁ ଯେତିକିଟା ନେବା କଥା ନେବୁ, କିନ୍ତୁ ତମେମାନେ ନିଜେ ନିଜର ସୁରକ୍ଷା ପାଇଁ ଚିନ୍ତା କରିବ।
ଗୋଟେ ଲାଗୁନି ଆପଣଙ୍କର, ଯେଉଁ 9 ମାସ ପରେ ଯେଉଁ ଖୋଲିଲା, ବର୍ତ୍ତମାନ ପିଲା ପାଠ ପଢ଼ିବେ, ଯେଉଁ ପରୀକ୍ଷା ଆଗକୁ ଆସୁଛି, ଆଗାମୀ ଦିନରେ ଅଳ୍ପ ଦିନ ରହିଲା ପରୀକ୍ଷା, ପିଲା କ'ଣ ପ୍ରସ୍ତୁତ ହେବେ, କେମିତି ପ୍ରସ୍ତୁତ ହେବେ ଏତେ ଦିନ ଭିତରେ?
ଅଲରେଡ଼ି ଅନଲାଇନ୍ କ୍ଲାସ୍ ସେମାନଙ୍କର ଚାଲୁଥିଲା। ସେଇଥିରେ ତଥାପି ସବୁ ପିଲା 100% ସେଥିରେ ଉପକୃତ ହେଇପାରି ନାହାନ୍ତି। ତେଣୁ ଆମେ ଷ୍ଟାର୍ଟିଂ କରିବୁ, ଯେଉଁଗୁଡ଼ାକ ଅନଲାଇନ୍ରେ ବି ପଢ଼େଇଛନ୍ତି ଆମର ଟିଚରମାନେ, ଏଗେନ୍ ତାକୁ ଅଫଲାଇନ୍ରେ ପଢ଼େଇବା ଷ୍ଟାର୍ଟ।
ପିଲାଙ୍କର ବି ମ୍ୟାଡ଼ାମ୍ କମ୍ପ୍ଲେନ୍ ଆସୁଛି, ପିଲାଙ୍କର ବିଭିନ୍ନ ଜାଗାରେ ନେଟ୍ ସ୍ଲୋ ରହେ, ବିଭିନ୍ନ ଜାଗାରେ ମୋବାଇଲ ବି ସେମିତି ଆଣ୍ଡ୍ରଏଡ଼ ମୋବାଇଲ, ଗରିବ ଲୋକଙ୍କର ପିଲା ବି ଅଛନ୍ତି।
ଏଟା ସରକାର ବି ଜାଣିଛନ୍ତି।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
40% ପିଲା, ସେଥିପାଇଁ ତ ସରକାର ଖୋଲିଲେ, 100 ଡେଜ୍ର କଲେଜ କଲେ ଯେ ପିଲା ଯେଉଁମାନେ ସେଇ ଅନଲାଇନ୍ କ୍ଲାସ୍ ଗୁଡ଼ାକ କରିପାରି ନାହାନ୍ତି, ଆମେ ଆସିଲେ ତାକୁ ଅଫଲାଇନ୍ରେ ସେଇ କ୍ଲାସ୍ ଗୁଡ଼ାକ ଆଗେନ୍ ହେବ, ଯେଉଁଥିରେ ପିଲା
ଯେଉଁ ମ୍ୟାଡ଼ାମ୍, ଛୁଆଙ୍କୁ ବାର୍ତ୍ତା କ'ଣ ରହିବ? ଏବେ କୋଭିଡ଼ କଟକଣା ଅଛି।
ପିଲା ଏଇ ସମୟର ସଦୁପଯୋଗ କରନ୍ତୁ। ବହୁତ ଅଳ୍ପ ଦିନ ରହିଲା, ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତୁ, ଏହା ହିଁ ତାଙ୍କୁ।
ଅଛି ଯେ ମାସ୍କ ପିନ୍ଧି ବସୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜର୍ ବି କରୁଛୁ। ବହୁତ ଖୁସି ଅଛୁ, କଲେଜ ପସନ୍ଦ କରୁଛୁ।
ଆଉ ମାନେ କଲେଜରେ ସବୁ ସାନିଟାଇଜର ହେଇଛି ନା ନାହିଁ, ସବୁ କ'ଣ ଶିକ୍ଷା ଦିଆଯାଉଛି ଏବେ?
ଶିକ୍ଷା ବି ପାଠପଢ଼ା ଚାଲିଛି, କ୍ଲାସ୍ ହେଉଛି ବି।
ଆଉ ଯେତେବେଳେ 9 ମାସ ମଧ୍ୟ ଯେତେବେଳେ ଘରେ ଥିଲ, ସେତେବେଳେ ମାନେ କେମିତି ଅନଲାଇନରେ ପାଠ ପଢ଼ୁଥିଲ? ଅବିକା ଯେଉଁ ଆସିଲେ, କଲେଜକୁ ଆସିଲେ, ଆଉ ରହିଲା 3 ମାସ ରହିଲା, ଏକ୍ଜାମ୍ ରହିଲା, ଏକ୍ଜାମ୍ରେ କିଛି ବାଧା ସୃଷ୍ଟି ହେବ?
ପ୍ରିପେୟାର ତ ହେଉଛି, ଯାହା ହେବ।
ଆଉ 3 ମାସ ଭିତରେ କ'ଣ ସବୁ ପ୍ରିପେୟାର ହେଇଗଲ?
ଅନଲାଇନ୍ କ୍ଲାସ୍ ହେଉଥିଲା, ଅନଲାଇନ୍ କ୍ଲାସ୍ ଯେତିକି ବୁଝିପାରୁଛୁ ସେତିକି ପଢ଼ିଛୁ।
କହିବେ, କେତେ ଖୁସି ଅଛନ୍ତି କଲେଜକୁ ଆସିକି ଆଜି?
ତ ନାଁଟା?
ମୋ ନାଁ ପ୍ରିୟଙ୍କା ମହାପାତ୍ର। ଆଉ ଏତେ ଦିନ ପରେ କଲେଜ ଖୋଲିଛି, ଖୁସି ତ ଲାଗୁଛି, କିନ୍ତୁ କରୋନା ଡର ଟିକେ, କ'ଣ ହେବ କ'ଣ ନାହିଁ। ଆଉ 100 ଦିନ କ୍ଲାସ୍ ପରେ ଏକ୍ଜାମ୍ ହେବ। ଅନଲାଇନ୍ରେ ବି ଚାଲିଥିଲା ପଢ଼ା।
ସାମାଜିକ ଦୂରତା ତା ଭିତରେ ରହୁଛି କଲେଜ?
ଡିଷ୍ଟାନ୍ସ ମେଣ୍ଟେନ୍ ତ କରୁଛନ୍ତି ପିଲା, ଖୋଲିଲେ ଯାଇ କିଛି ଦିନ ଜଣା ପଡ଼ିବ।
ଯେଉଁ କ୍ଲାସ୍ ରୁମ୍ରେ ବ୍ୟାପକ ବ୍ୟବସ୍ଥା ସବୁ କ'ଣ କ'ଣ ଅଛି ଏବେ?
ବ୍ୟାପକ ସାନିଟାଇଜର, ମାସ୍କ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛୁ।
ଅଛି, ସବୁ ବ୍ୟବସ୍ଥା ସବୁ ଅଛି।
ଆଜ୍ଞା।
କଲେଜ ଖୋଲା ହେଲା, ଏକ୍ଜାମ୍ ରହିଲା 3 ମାସ। 3 ମାସ ଭିତରେ ଆପଣ କେତେ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ଦେବା ପାଇଁ?
ପ୍ରିପେୟାର ତ ଲକଡାଉନରେ ବି ହେଇଥିଲୁ, ପୁଣି 100 ଦିନ କ୍ଲାସ୍ରେ ଆଉ ଟିକେ ସାର୍ଙ୍କ ସାଙ୍ଗରେ କନସିୟସ୍ ହେଇକି ଏକ୍ଜାମ୍ ପାଇଁ ଯାହା ସବୁ।
କିନ୍ତୁ ବର୍ତ୍ତମାନ କଲେଜ ଆସୁଛନ୍ତି, ଏଇ କଲେଜରେ ଆସିଲା ପରେ ଆଉ ରହିଲା 3 ମାସ ପରୀକ୍ଷା। 3 ମାସ ଭିତରେ ଆପଣ କେତେ ପ୍ରିପେୟାର ହେବେ, ତାପରେ ଏକ୍ଜାମ୍ ଦେବେ? ଆପଣ ସହିତ କିଛି ମନରେ ସନ୍ଦେହ ରହୁଛି, ଆମର ଏକ୍ଜାମ୍ ଆସୁଛି, ଏ 3 ମାସ ଭିତରେ ଆମେ କ'ଣ ପଢ଼ିବୁ କ'ଣ ନାହିଁ?
ହଁ, ଡର ଟିକେ ଅଛି, ସେଥିପାଇଁ 30% କୋଟା ବି ହେଇଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ଭଲ ସେବା ଯୋଗାଇ ଆପଣଙ୍କ ପ୍ରିୟ ହୋଇପାରିଛି ସାଇ ମେଡିସିନ ଷ୍ଟୋର।